ପେଗାସସ୍ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପେଗାସସ୍ ମାମଲାରେ ଏକ କମିଟି ଗଠନ କରାଯାଉ। ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ ଖବର, ଯାଞ୍ଚ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅଧ୍ୟକ୍ଷତା କରିବେ ଏ କମିଟିର, ଆଉ ତାଙ୍କରି ଅଧ୍ୟକ୍ଷତାରେ କମିଟି ଗଠନ କରିବା ପାଇଁ କୁହାଯାଇଛି। କମିଟିରେ ଫୋରେନ୍ସିକ୍ ଲୋକ ରହିବେ, IT expert ରହିବେ, ସାଇବର ସୁରକ୍ଷା ସେଲ୍ର ଏକ୍ସପର୍ଟକୁ ମଧ୍ୟ ରଖାଯିବ। ଆଉ 8 ସପ୍ତାହ ଭିତରେ ପେଗାସସ୍ ସମ୍ପର୍କରେ ରିପୋର୍ଟ ଏ କମିଟି ଦେବ ବୋଲି ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ। ତ କାହାର ବି ଗୁଇନ୍ଦାଗିରି କରିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବ୍ୟକ୍ତିଗତ ଗୋପନୀୟତାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ଏପରିକି ସରକାର ମଧ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, ଯାଞ୍ଚ ପାଇଁ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ କୁହାଯାଇଛି।
आज जो आंतरिक फैसला जो सुप्रीम कोर्ट का आया है, उसमें सुप्रीम कोर्ट ने एक जॉर्ज ऑरवेल की कोटेशन से सीक्रेसी के बारे में उससे शुरुआत की और फिर जो राइट टू प्रिवेसी है उसके ऊपर एक लंबा डिस्कशन बताया कि राइट टू प्रिवेसी जो हमारे संविधान में है उसके क्या महत्व है और उसको स्टेट ब्रीच नहीं कर सकता है। उसके बाद उन्होंने डिटेल में एक जर्नलिस्ट का right to function without interference, journalist का सोर्स रिवील नहीं होना चाहिए, इन एस्पेक्ट्स पे भी डिस्कशन है। फिर फाइनली उन्होंने यूनियन ऑफ इंडिया की जो एफिडेविट थी, जिसमें यूनियन ऑफ इंडिया ने एक लिमिटेड एफिडेविट दी थी, जिसमें कहा था कि हम कुछ ज्यादा डिस्क्लोज नहीं कर सकते हैं, उसको रिजेक्ट किया। वो कहा कि वो सफिशिएंट नहीं है, हम एक्सेप्ट नहीं कर सकते हैं। जो पिटिशनर्स कोर्ट के सामने थे उनको पहली दृष्टि से उनके केस को उन्होंने मान्य पाया और इसलिए उन्होंने कमेटी अपॉइंट की है। कमेटी जो है वो रिटायर्ड सुप्रीम कोर्ट जज ऑनरेबल जस्टिस रविंद्रन के थ्रू हेडेड होगी और उसके जो बाकी मेंबर्स हैं वो जो मैं नोट कर पाया जब जजमेंट पास हो रहा था, वो आलोक जोशी, संदीप ओबराय और 3 टेक्निकल मेंबर्स में नवीन कुमार चौधरी, मिस्टर प्रभाकरम एंड मिस्टर अश्विनी गुप्ता होंगे। और कोर्ट ने 8 हफ्ते के बाद मैटर फिर लिस्ट किया है। इस दौरान कमेटी अपना काम करेगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦିଓ କମିଟି ଗଠନ କରିବା ପାଇଁ କୁହାଯାଇଛି, ଯେଉଁଥିରେ IT expert ରହିବେ, ସୁପ୍ରିମକୋର୍ଟର ଜଣେ ବିଚାରପତି ରହିବେ, ତାର ଅଧ୍ୟକ୍ଷତା କରିବେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ଯେ ରାଇଟ୍ ଟୁ ପ୍ରାଇଭେସି ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତିଗତ ସ୍ୱାଧୀନତା ହନନ କରିବାର ଅଧିକାର ସରକାରଙ୍କର ମଧ୍ୟ ନାହିଁ, ଏମିତି ଏକ ଟିପ୍ପଣୀ ଦେଉଛନ୍ତି ସୁପ୍ରିମକୋର୍ଟ। କେମିତି ଦେଖନ୍ତି ଆପଣ ଏହାକୁ?
ହଁ, ଆକ୍ଚୁଆଲି ଆମେ ସେତେବେଳେ ମୂଳରୁ କହିଥିଲୁ, ଯେତେବେଳେ ସରକାର ମଧ୍ୟ ଆକୁ ଫାଙ୍କିବାରେ ଲାଗିଲେ, କେନ୍ଦ୍ର ସରକାର ୟାକୁ ଫାଙ୍କୁଥିଲେ, ସେତେବେଳେ କହିଥିଲୁ ଯେ ଏଇଟା ହଉଛି ମାନେ ପ୍ରାଇଭେସି ରାଇଟ୍ ଟୁ, ମାନେ ପ୍ରତ୍ୟେକ ବ୍ୟକ୍ତିର ଯୋଉ ନିଜର ସ୍ୱାଧୀନତା ଅଛି ବା ସ୍ୱତନ୍ତ୍ରତା ଅଛି, ତା ଉପରେ ପୁରାପୁରି ହସ୍ତକ୍ଷେପ ତ କରାଯାଉନାହିଁ ଏବଂ ଦେଶର ବିପତ୍ତି ନାଁରେ ତାକୁ ଅଭିଯୁକ୍ତ ତାକୁ ଏକଦମ ଅଲଗା ଭାବରେ ତା ଉପରେ ତାର ସ୍ୱତନ୍ତ୍ର ଉପରେ ଆକ୍ରମଣ କରାଯାଉଛି। ଏଣୁ ସେ କଥା କୁହାଯାଇଥିଲା। ସେତେବେଳେ ସେ ମନା କରିଥିଲେ। ଯାହା ଆମେ ସ୍ୱାଗତ କରିବା ସୁପ୍ରିମକୋର୍ଟଙ୍କର ଏଇ ବିଚାର ଜଜମେଣ୍ଟ ଆସିଛି, ଜଜ୍ ୟାଙ୍କୁ ନେଇକିରି ବିଚାରପତି ମାନଙ୍କୁ ବା ଗୋଟେ କମିଟି କରିକିରି ୟା ଦ୍ୱାରା ଏକ୍ଜାମିନ କରିବା ପାଇଁ। କିନ୍ତୁ ଗୋଟିଏ କଥା ଏଥିରେ ତଥାପି ଆମର ସନ୍ଦେହ ହଉଛି ରହିବ ଯେ ସରକାର ଯେତେବେଳେ ଚେଷ୍ଟା କରିବେ ଆକୁ ଦବେଇବା ପାଇଁ କି, ଡାଇରେକ୍ଟ ସୁପରଭିଜନରେ, ଟାଇମ ଟୁ ଟାଇମ ସୁପରଭିଜନରେ କୋର୍ଟ ଏଗୁଡାକ ଏକ୍ଜାମିନ କଲେ ହିଁ ସତ୍ୟ ପଦାକୁ ଆସିବ। ଏବଂ ଏଇ ହେଉଛି ବର୍ତ୍ତମାନର କଥା ଏବଂ ୟାକୁ ଆମେ ନିଶ୍ଚୟ ସ୍ୱାଗତ କରିବା।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। କାହାର ବି ଗୁଇନ୍ଦାଗିରି ଠିକ୍ ନୁହେଁ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କେହି ବି କରିପାରିବେନି, ଏପରିକି ସରକାରଙ୍କର ମଧ୍ୟ କାହାରି ବ୍ୟକ୍ତିଗତ ଗୋପନୀୟତା ହନନ କରିବାର ଅଧିକାର ନାହିଁ ବୋଲି ଏକ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ପେଗାସସ୍ ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 8 ସପ୍ତାହ ଭିତରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଏବଂ ଗୋଟିଏ କମିଟି ଗଠନ କରାଯିବ। କମିଟି ତାର ରିପୋର୍ଟ 8 ସପ୍ତାହ ଭିତରେ ଦେବ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଏ କମିଟି ଗଠନ ହେବ, ଯେଉଁଥିରେ ଫରେନ୍ସିକ୍ ବ୍ୟକ୍ତି ରହିବେ, IT expert ରହିବେ। 8 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତ କେନ୍ଦ୍ର ସରକାର ବିଭିନ୍ନ ସାମ୍ବାଦିକଙ୍କ ଉପରେ, ଭିନ୍ନ ରାଜନୈତିକ ଦଳର ବ୍ୟକ୍ତିତ୍ୱଙ୍କ ଉପରେ, ଏପରିକି କିଛି ମନ୍ତ୍ରୀଙ୍କ ଉପରେ ଗୁଇନ୍ଦାଗିରି କରୁଥିବାର ଅଭିଯୋଗ ଆଣିଥିଲେ ବିରୋଧୀମାନେ। ପେଗାସସ୍ ମାଧ୍ୟମରେ ଗୁଇନ୍ଦାଗିରି କରାଯାଇଥିବା କଥା କୁହାଯାଇଥିଲା। 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କର ଫୋନ୍ ହ୍ୟାକ୍ କରାଯିବା ସହିତ ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କରେ ଖୋଳତାଡ଼ କରାଯାଇଥିବା କଥା କୁହାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏକଥା ହେଇଥିବା ମଧ୍ୟ କୁହାଯାଇଥିଲା ବା ଜାଣତରେ କୁହାଯାଇଥିଲା। ତେଣୁ ଏ ସମ୍ପର୍କରେ ଯେଉଁ ମାମଲା ଚାଲିଛି, ଏଥିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାଧୀନତା ହନନ କରିବାର ଅଧିକାର କାହାର ବି ନାହିଁ।